ଗଞ୍ଜାମ ଜିଲ୍ଲାରେ ସର୍ବସାଧାରଣଙ୍କୁ ସରକାରୀ ଅଫିସ ମନା। 10 ଦିନ ପାଇଁ ପ୍ରବେଶ ଉପରେ କଟକଣା ଲାଗିଛି। ଏନେଇ ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିଛି ବରିଷ୍ଠ କର୍ମଚାରୀ କରୋନା ସଂକ୍ରମିତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, 10 ଦିନ ପାଇଁ କଟକଣା ଲାଗିଛି ସରକାରୀ ଅଫିସକୁ। ପ୍ରକାଶ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଯଦି ବର୍ତ୍ତମାନ ଜାଣିବାକୁ ଚାହିଁବି ଯେ 10 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ସରକାରୀ ଅଫିସ ମନା, ଏନେଇ ମଧ୍ୟ ସୂଚନା ଜାରି କରାଯାଇଛି, କ'ଣ କହିବେ, କ'ଣ କେଉଁ କାରଣରୁ?
ଶୁଣନ୍ତୁ, ଏ ସମ୍ପର୍କରେ ମୁଁ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ବିଜୟମୋହନ ସୁଲାଙ୍କ ସହିତ ଆଲୋଚନା କରିଥିଲି, ଫୋନ ଯୋଗେ ଆଲୋଚନା କରିଥିଲି। ତାଙ୍କର କହିବା କଥା ହେଲା, ଯେହେତୁ ଜଣେ ସିନିୟର ଅଫିସର କିଛି ଇନଫେକ୍ଟେଡ ହେଇଛନ୍ତି, କରୋନା ଇନଫେକ୍ଟେଡ ହେଇଛନ୍ତି, ତ ତାକୁ ଦୃଷ୍ଟିରେ ରଖି, ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେମିତି ତାଙ୍କର ସରକାରୀ କାର୍ଯ୍ୟ ଯେପରି ଚାଲିବା କଥା ସେପରି ଚାଲିବ, କିନ୍ତୁ ଲୋକମାନଙ୍କୁ ବାରଣ କରାହେଇଛି ଯେ ସେମାନେ କିଏ ବି କୌଣସି ସରକାରୀ କାର୍ଯ୍ୟାଳୟକୁ ଯିବେ ନାହିଁ। ଅନ୍ୟପଟେ ଜିଲ୍ଲାପାଳଙ୍କୁ କହିବା କଥା ହେଲା ଯେ ଯାହା ସବୁ ଗାଇଡଲାଇନ ପାଳନ କରାହେଇଛି ତାକୁ ପୁଣି ଥରେ ସେ ନିବେଦନ କରିଛନ୍ତି ସମସ୍ତଙ୍କୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ। ଅନ୍ୟପଟେ ଯୋଉ ଡୋର ଟୁ ଡୋର ବୋଲି ଯୋଉ ଥର୍ମାଲ ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହେଇଛି, ତାହା ମଧ୍ୟ ଜାରି ରହିଛି, ତାହା ମଧ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି ସେ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବେ କଟକଣା ଜାରି କରାଯାଇଛି ପ୍ରକାଶ?
ନାଇଁ, ସେମିତି ସମଗ୍ର ଜିଲ୍ଲା ପାଇଁ ଏଇଟା କଟକଣା ଜାରି। ଦେଖନ୍ତୁ, ସରକାରୀ କାର୍ଯ୍ୟାଳୟ କଥା ଯଦି ଦେଖିବା, ଆମର ସମଗ୍ର ଗଞ୍ଜାମ ଜିଲ୍ଲାରେ ଯେତେ ସବୁ ସରକାରୀ କାର୍ଯ୍ୟାଳୟ ଅଛି, ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି ଜନସାଧାରଣ ପାଇଁ। କିନ୍ତୁ ଏହାର ଅର୍ଥ ନୁହଁ ଯେ ସରକାରୀ କାର୍ଯ୍ୟାଳୟ ଚାଲୁ ହେବ ନାହିଁ। ଯୋଉ ସିନିୟର ଅଫିସର ମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ଯୋଉ ଅଫିସର ମାନେ ଅଛନ୍ତି, ତାଙ୍କୁ ନେଇ କାର୍ଯ୍ୟ ଚାଲେ। ଯେପରିକି ଆପଣଙ୍କର ଯାହା ସବୁ ଆବଶ୍ୟକତା ପଡିଥାଏ, ଏନ୍ଆରଜି କାମ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରଶାସନିକ କାର୍ଯ୍ୟ ଯାହା କହୁଛନ୍ତି ଆମର ଅଛି, ସେସବୁ କାର୍ଯ୍ୟ ଯେମିତି ଚାଲୁ ରହିବା କଥା ଚାଲୁ ରହିବ। କିନ୍ତୁ କୌଣସି ସାଧାରଣ ଲୋକ ଯୋଉମାନେ କି ଆବଶ୍ୟକତା ଅନୁଯାୟୀ ଯାଇଥାନ୍ତି ସରକାରୀ କାର୍ଯ୍ୟାଳୟକୁ, ସେମାନେ ସେଇ ସରକାରୀ କାର୍ଯ୍ୟାଳୟକୁ ଯିବେ ନାହିଁ।
ଓକେ, ସେମାନଙ୍କ ପାଇଁ ବିକଳ୍ପ କିଛି ବ୍ୟବସ୍ଥା, ଯେଉଁମାନଙ୍କର କାମ ଅଧାରେ ଅଟକିଥିବ ବା ସାରିବାକୁ ଚାହୁଁଥିବେ ବା କୌଣସି ଏମିତି କାମ ସାରିବା ପାଇଁ ବା କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି?
ନାଇଁ, ବର୍ତ୍ତମାନ ତ ସେ ବାବଦରେ କିଛି ସୂଚନା ଆସିନାହିଁ। କିନ୍ତୁ ଯାହା ଅନୁମାନ କରାହଉଛି, ଯଦି କାହାର କିଛି ପେଣ୍ଡିଂ କାମ ରହିଯାଇଛି, ଯେମିତି ପୂର୍ବରୁ ଯେମିତି ଅନଲାଇନ ର ସୁବିଧା ଅଛି, ସେ ଅନଲାଇନ ଯୋଗେ ମଧ୍ୟ ସେମାନେ ନିଜ ଆବେଦନ କରିପାରିବେ। କାରଣ କିଛି ଯୋଉ ସରକାରୀ ଅଫିସର ମାନେ ରହିବେ, ଉପସ୍ଥିତ ରହିବେ, ତାଙ୍କ ମାଧ୍ୟମରେ ହୁଏତ ଯଦି ତାର ସେମିତି କିଛି ଏମର୍ଜେନ୍ସି ଥିବ, ସେ କାର୍ଯ୍ୟରେ ଯଦି ଅଫିସର ଫିଲ୍ କରିବେ, ତାହେଲେ ନିଶ୍ଚୟ ସେ ସବୁ କରାଯିବ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ 10 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ବା ଗଞ୍ଜାମ ଜିଲ୍ଲାର ସବୁ ଜିଲ୍ଲାରେ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସବୁ ସ୍ଥାନରେ ଲୋକଙ୍କୁ ସରକାରୀ ଅଫିସ ମନା। କାରଣ ବର୍ତ୍ତମାନ 10 ଦିନ ପର୍ଯ୍ୟନ୍ତ ଏ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ମଧ୍ୟ ଜାରି କରାଯାଇଛି, ଯେହେତୁ କିଛି ସିନିୟର ଅଫିସିଆଲ କରୋନା ଭାଇରସ ସଂକ୍ରମଣ ଆଶଙ୍କା ରହିଛି ଏବଂ ଏହା ସହିତ ମଧ୍ୟ ସେମାନଙ୍କର କ୍ୱିକ୍ ରିକଭରି ପାଇଁ ମଧ୍ୟ ବର୍ତ୍ତମାନ ପ୍ରାର୍ଥନା ମଧ୍ୟ କରାଯାଇଛି। ତେବେ ଏ ନେଇ ମଧ୍ୟ ଟ୍ୱିଟ୍ କରି ଜିଲ୍ଲାପାଳ ସୂଚନା ଦେଇଛନ୍ତି।